5:30 ହେଲାଣି।
ହେଲା ତ।
ବାହାର ଯିବା।
ସ୍ୱାମୀ ମୋତେ ଯେହେତୁ କହିଲେ ଯା ଜଲ୍ଦି ଜଲ୍ଦି ବାହାରି ପଡ଼ିବୁ, ସେଥିପାଇଁ ଫଟାଫଟ ଗଲି, ଲୁଗା ନେଇକି ଆସିକି ଫଟାଫଟ ରେଡ଼ି ହେଇକି ବାହାରିକି ମୁଁ ରେଡ଼ି ହେଇଗଲି। ହେଲେ ଏତେ ରେଡ଼ି ହେଇଛି ଯେହେତୁ ରିଲ୍ସ ନ କଲେ ଚଳିବ? ପ୍ରଥମେ ରିଲ୍ସ ଦୁଇ ଚାରିଟା କରିଦେଲି, ତାପରେ ଆମେ ଯିବା ପାଇଁ ପୁରା ପ୍ରିପେୟାର ହେଲେ। ଆଉ ଆମେ ଗୋଟେ ଆଶ୍ଚର୍ଯ୍ୟଜନକ କଥା ହେଲା ସାଙ୍ଗମାନେ, ଆମେ ଆକ୍ଚୁଆଲି ଯାଉଥିଲୁ କେଉଁଝର, ହେଲେ କେଜାଣି କାହିଁକି ଆମେ କହିଲେ ନା ଏପଟେ ନ ଯାଇକି ଆମେ ଏପଟେ ଯିବୁ। ମାନେ ବିଶ୍ୱାସ କରିବେନି, ଭଗବାନଙ୍କର ଏମିତି ଲୀଳା ଦେଖନ୍ତୁ। ଆମେ ଯିବା ପାଇଁ ଗୋଟେ ଜାଗାକୁ ବାହାରିଥିଲେ, ଆଉ ଆସିଲା ବେଳକୁ ଏଠି ବାଟରେ ଶୁଭିଲା ଯେ କେଉଁଠି ଗୋଟେ ଯଜ୍ଞ ହେଉଥିବାର, ଆଉ ଲୋକ ବି ବହୁତ ଯାଉଥିଲେ। ଦେଖିଲେ ଆମେ କହିଲେ ତାହେଲେ ଏ ବାଟେ ଟିକେ ପଶିଯିବା। ଆଉ ପଶିଗଲା ବେଳକୁ ଦେଖିଲା ବେଳକୁ ମେଳା ବି ପଡ଼ିଛି, ତା ସାଙ୍ଗରେ ଯଜ୍ଞ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର। ସେଠି ଗଲା ବେଳକୁ ପ୍ରଥମେ ଆମେ ଭଲସେ ତାଙ୍କର ଏଣ୍ଟ୍ରି କରୁଥିଲେ, ଯେଉଁ ଚନ୍ଦନ ଲଗେଇକି ଏଣ୍ଟ୍ରି କରାଉଥିଲେ। ତାପରେ ଏଣ୍ଟ୍ରି କରିସାରିଲା ପରେ ସେଠି ଆଳତି ହେଉଥିଲା, ଆମେ ଦେଖିଲୁ। ଆଳତି ହେଇସାରିଲା ପରେ ଆମେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କଲୁ। ଆଉ ମନ୍ଦିର ସେଠି ଥିଲା, ରାମଚନ୍ଦ୍ର, ମା ସୀତା, ଲକ୍ଷ୍ମଣଙ୍କର ମନ୍ଦିର ଥିଲା, ସେଠି ଦର୍ଶନ କଲୁ। ଶିବ ମନ୍ଦିର ଦର୍ଶନ କଲୁ। ଶିବ ମନ୍ଦିର ଦର୍ଶନ କରିସାରିଲା ସେଠି ନନା ଗୋଟେ କହୁଛନ୍ତି ଏଠି ପ୍ରସାଦ ଦିଆହେଉଛି, ଯାଉ ଟିକେ ଖାଇଦେଇକି ଯିବ। ତାପରେ ପୁଣି ଆସିଲା ବେଳକୁ ପ୍ରସାଦ ପାଖରେ ଏତେ ଭିଡ଼ ହେଇଥିଲା, ବହୁତ ସାରା ଭିଡ଼ ହେଇଥିଲା। ସେଠୁ ଆମେ ଲମ୍ବା ଲାଇନ୍ରେ ଛିଡ଼ା ହେଇକି ପ୍ରସାଦ ଟିକେ ଖାଇକି ଆମେ ପୁଣି ମନ୍ଦିରରେ ଆଉ ଟିକେ ବୁଲାବୁଲି କରିକି ଆମେ ମେଳାରେ ପହଞ୍ଚିଗଲୁ। ଆଉ ଯେହେତୁ ମେଳାରେ ପହଞ୍ଚିଗଲୁ, କିଛି ନ ଖାଇଲେ କ'ଣ ହେବ? ଅଳ୍ପ, ବେଶୀ ନୁହେଁ। ପ୍ରଥମେ ଟିକେ ଆଗେ ମୋମୋରୁ ଷ୍ଟାର୍ଟ କରିଦେଇଥିଲେ। ମୋମୋ ଅଳ୍ପ ଟିକେ ଖାଇଥିଲେ। ଅଳ୍ପ ମୋମୋ ଖାଇସାରିଲା ପରେ ସେ ତାଙ୍କର ଲସି ଖାଇଲେ, ମୁଁ ଟିକେ ଆଉ ଟିକେ ଜୁସ୍ ପିଇଲେ, ଆଉ ଲାଷ୍ଟ ଶେଷରେ ଆମେ ଆଇସ୍କ୍ରିମ୍ ଖାଇଲେ। ଆଉ ବେଶୀ କିଛି ନୁହେଁ, ଅଳ୍ପ କେତେକ ଟିକେ ଜିନିଷ କିଣାକିଣି କରିକି ଆମ ମନକୁ କ'ଣ ଆଇଲା, ଆମେ ଭାବିଲେ ଏଇଠି ମେଳା ତ ପାଖରେ ପଡ଼ିଛି, ମାଉସୀ ବି ତ ଆସିପାରୁନାହାନ୍ତି, ନହେଲେ ମାଉସୀକି କାଲି ନେଇ ଆସିବା। ମାଉସୀକୁ ସେଇଠି ସାଙ୍ଗେ ସାଙ୍ଗେ ସେ ଫୋନ୍ କଲେ। ମାଉସୀ କହିଲେ ହଉ ଠିକ୍ ଅଛି, ଯିବା କାଲିକି। ଆଉ ବିଶ୍ୱାସ କରିବେନି ସାଙ୍ଗମାନେ, ଆମେ ମାଉସୀଙ୍କୁ ନେକ୍ସଟ ଦିନକୁ ମାଉସୀଙ୍କୁ ତାଙ୍କ ଘରୁ ନେଇକି ଆସିକି ଆମେ ମେଳାରେ ପହଞ୍ଚିଗଲେ। ଏଜୁଆଲ୍ ଯେମିତି ଆମେ ଠାକୁର ଦର୍ଶନ କଲେ, ଆଳତି କରିସାରିକି ଟିକେ ପ୍ରସାଦ ପାଇକି ଆମେ ମେଳାକୁ ଆସିଥିଲୁ। ଆମେ ଭାବିଲେ ମାଉସୀଙ୍କୁ ଟିକେ ବୁଲାବୁଲି କରିକି କ'ଣ ଟିକେ ଖୁଆଖୁଇ କରିକି ଘରକୁ ନେଇକି ଆସିବୁ। ହେଲେ ମାଉସୀ ତାଙ୍କର ସେଇ ପ୍ରସାଦ ଟିକେ ଏମିତି ଏତିକି ଖାଇ ଦେଇଥିଲେ ଯେ ସିଏ ଆଉ କିଛି ଖାଇପାରିବେନି। ବହୁତ ବାଧ୍ୟ ଫାଧ୍ୟ କଲା ପରେ କିଛି ଖାଇବେନି, କିଛି ଖାଇବେନି, କିଛି ଖାଇବେନି। ତାପରେ ଆମେ କହିଲୁ ଗୋଟେ କିଛି ନ ଖାଇଲେ ହେବ ନା, ସେଥିପାଇଁ ସେ ତିନିଟା ଆଇସ୍କ୍ରିମ୍ ନେଇ ଆସିଲେ। ଆଉ ତାଙ୍କୁ ସେ ଟିକେ ଆଇସ୍କ୍ରିମ୍ ଖାଇଛନ୍ତି କି ନାହିଁ ନା, ତାଙ୍କୁ କୁଆଡ଼େ ଭଲ ଲାଗିଲାନି କି ତାଙ୍କ ଭୋକ ନଥିଲେ, ସେ ତାଙ୍କର ପକାଇଦେଲେ। ଆମକୁ ତ କିଛି କହିଲାନି, କହିଲେ ନା ନା ମୁଁ ଖାଇପାରିବିନି, ଖାଇଲାନି। ଆରେ ଭାଇ, ଯାହାହେଲେ ବି ଏତେ ନ ଖାଇଲେ ବି ଏତିକି ତ ଟିକେ ଖାଇପାରିବ ନା। ଯାହା ବି ହଉ ସିଏ ଖାଇଲେଣି। ସିଏ ତାଙ୍କର ଖାଲି କହିଥାନ୍ତି ମୋତେ ପାଣି ଦିଅ, ମୁଁ ପାଣି ପିଇବି, ପାଣି ଦିଅ, ମୁଁ ପାଣି ପିଇବି। ଇଏ ସେ ସମୟରେ ଆସିକି କହୁଛନ୍ତି ଆଉ ଜୁସ୍ ଆଣିଦେଉଛୁ, ମାଉସୀ ନହେଲେ ପିଇଦେବେ। ମାନେ ସେ ବେକାର କଥା କିଛି କୁହନି, ସେ ପାଣି ପିଇବେ, ତାଙ୍କୁ ପାଣି ଦିଅ, ସିଏ ତାଙ୍କର ଆଉ କିଛି ଖାଇବେନି। ସେଇଠୁ ଆମେ ସମସ୍ତେ ଦୁଇ ଜଣ ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଖାଇସାରିଲା ପରେ ମାଉସୀଙ୍କୁ ନେଇକି ସିଧା ଘର ପହଞ୍ଚି ଯାଇଥିଲୁ। ଆଉ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗୁଥିବ ଆପଣମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ।